Question sentences and answers. ହେଲା, small question sentences and answers. Question କୁ ଆନ୍ସର ଆମେ କେମିତି ଦେବା ଅତି ସହଜରେ, ବୁଝିପାରୁଛ ନା ନାଇଁ? ଆମେ ସେଣ୍ଟେନ୍ସ ଗୁଡ଼ିକୁ ଆଗ ବୁଝିବା। ଫାର୍ଷ୍ଟ ଦେଖ, ନମ୍ବର 1, ଅସୁବିଧା କ'ଣ ପଚାରୁଛୁ ନା ନାଇଁ? ଅସୁବିଧା କ'ଣ? What's the trouble? What is the trouble? Trouble ବୋଲେ କ'ଣ? ଅସୁବିଧା। ଆଚ୍ଛା, what is the trouble ବୋଲିକି ଆମେ କହୁଛୁ। ସର୍ଟରେ କେମିତି କହିବା? ସର୍ଟରେ କହିଲେ ଗୋଟେ ସେଣ୍ଟେନ୍ସ ଭଲ ଲାଗିବ, କହିବା ପାଇଁ ମଜା ଲାଗିବ। What's the trouble? What is the trouble କହିବା ବଦଳରେ what's the trouble? ବୁଝୁଛ ନା ନାଇଁ? ସର୍ଟରେ ଏମିତି ଲେଖାଯାଏ, ଇଜ୍ ଜାଗାରେ short apostrophe comma s, the trouble. ବୁଝିପାରିଲ କି ନାଇଁ? ନେକ୍ସଟ, ନା କିଛି ଅସୁବିଧା ନୁହେଁ। ଯଦି ରିପ୍ଲାଏ ଦିଆଗଲା ନା କିଛି ଅସୁବିଧା ନୁହେଁ, ତାହେଲେ ତମେ କେମିତି କହିବ? No, no trouble at all. At all ମାନେ ଆଦୌ ଅର୍ଥରେ ବ୍ୟବହାର କରାଯାଏ। ତମେ ଏଠି ଏଟ୍ ଅଲ୍ ଟା ୟୁଜ କରିବ। ନା ଆଦୌ ଅସୁବିଧା ନୁହେଁ ବୋଲି କହିଲେ ମଧ୍ୟ no, no trouble at all. ବୁଝିପାରୁଛ ନା ନାଇଁ? ନା କିଛି ଅସୁବିଧା ନୁହେଁ ଯାହା, ନା ଆଦୌ ଅସୁବିଧା ନୁହେଁ ତାହା। ହେଲା, ଗୋଟିଏ ଅର୍ଥରେ ବ୍ୟବହାର କରିବ, no, no trouble at all. Okay, then number 3, ତୁମେ ରାଗିଛ କି କହୁଛୁ ନା ନାଇଁ କଥାବାର୍ତ୍ତାରେ?
Yes.
Are you angry? ତୁମେ ମୋ ଉପରେ ରାଗିଛ କି? Are you angry with me? Angry ମାନେ କଣ? ରାଗିବା। ମୋ ଉପରେ ଯଦି କୁହାଗଲା ମୋ ଉପରେ ରାଗିଛ କି, Are you angry with me? ହେଲା, ତୁମେ ରାଗିଛ କି? Are you angry? ଏମିତି ବ୍ୟବହାର କରାଯାଏ। ଆଚ୍ଛା, ଧରାଯାଉ ନା ମୁଁ କାହିଁକି ରାଗିବି, ନାଇଁ କି? ନାଇଁ ନାଇଁ, ମୁଁ କଣ ପାଇଁ ରାଗିବି, ଏମିତି କହୁଛ କି ନାଇଁ? ଏଇଟା ଗୋଟେ ପ୍ରଶ୍ନ ନୁହଁ, ଏଇଟା ଗୋଟେ ଅଲଗା ପ୍ରକାର। ମାନେ ପ୍ରଶ୍ନ କେମିତି ପଚାରେ? କାହିଁକି ରାଗିବୁ, ଏଇଟା ଗୋଟେ ପ୍ରଶ୍ନ ହେଲା ଲକ୍ଷଣ। ବୁଝିପାରୁଛ ନା ନାଇଁ? ନାଇଁ ନାଇଁ, କାହିଁକି ରାଗିବୁ, ଏମିତି କହୁଛ ନା ନାଇଁ? ତ କେମିତି କହିବା? ନା ମୁଁ କାହିଁକି ରାଗିବି? No, why should I? ବ୍ରାକେଟରେ ରହିଲା ଏଙ୍ଗ୍ରି, ମାନେ ରାଗିବି କାହିଁକି, ଏଇ ଅର୍ଥ। ବୁଝିପାରୁଛ ନା ନାଇଁ? No, why should I? ନା ନା, କାହିଁକି ରାଗିବି, ତା ଅର୍ଥଟା ସେଟା। ବ୍ରାକେଟ ରହିଲା ଏଙ୍ଗ୍ରି, ରାଗିବା ଅର୍ଥରେ ଏଙ୍ଗ୍ରିକୁ ବ୍ୟବହାର କରାଗଲା। ଠିକ ଅଛି। ନେକ୍ସଟ, ଏବେ ତୁମେ କେଉଁଠି? ବୁଝିପାରିଲ କି ନାହିଁ? Where are you now? A sentence ବିଶେଷ କରି ଫୋନ କରିବା ସମୟରେ ବେଶୀ ବ୍ୟବହାର କରାଯାଏ, ହଁ ନା ନାଇଁ? ତ ଏବେ କୋଉଠି ଅଛୁ ବା ଏବେ ତୁମେ କେଉଁଠି? Where are you now? ହେଲା, ନାଉ ବୋଲେ କଣ? ଏବେ ବା ବର୍ତ୍ତମାନ ଅର୍ଥରେ ନାଉକୁ ବ୍ୟବହାର କରାଯାଏ। Where ବୋଲେ ଗୋଟେ ସ୍ଥାନ ଅର୍ଥରେ ପ୍ରଶ୍ନ କରିବା ସମୟରେ where ବ୍ୟବହାର କରାଯାଏ। ଏବେ ତୁମେ କେଉଁଠି? Where are you now? ମୁଁ ଏବେ କଟକରେ। I am in Cuttack now. ବୁଝିଲେ କି ନାହିଁ? କିମ୍ବା ମୁଁ ଏବେ କଟକରେ, ନାଉ ଆଗ ବ୍ୟବହାର କରିବ, Now I am in Cuttack. Okay. Next, ମୁଁ ତୁମର ମୋବାଇଲ ଫୋନ ବ୍ୟବହାର କରିପାରେ କି? ଜଣକୁ ଅନୁମତି ମାଗୁଛ ମୋବାଇଲ ଫୋନ ୟୁଜ କରିବା ପାଇଁ, ତମ ପାଖରେ ନାହିଁ, କଥାବାର୍ତ୍ତା ହେବ କିମ୍ବା କୌଣସି କାର୍ଯ୍ୟ କରିବ, ତାହେଲେ ତାକୁ ଆମେ କେମିତି କହିବା? ମୁଁ ତୁମର ମୋବାଇଲ ଫୋନ ବ୍ୟବହାର କରିପାରେ କି? May I use your mobile phone? ଅନୁମତି ମାଗିବା କ୍ଷେତ୍ରରେ ମେ କୁ ବ୍ୟବହାର କରାଯାଏ। ବୁଝିପାରୁଛ ନା ନାଇଁ? ତୁମେ ନିଜର ବନ୍ଧୁର, ନିଜ ସାଙ୍ଗର ଯାହାର ମୋବାଇଲ ଫୋନ ୟୁଜ କରିବା ପାଇଁ ଚାହୁଁଛ କିମ୍ବା ବଡ ଲୋକର, ତାହେଲେ ତାକୁ କେମିତି ଅନୁମତି ମାଗିବ? May I use your mobile phone? ମୁଁ ତୁମର ମୋବାଇଲ ଫୋନ ବ୍ୟବହାର କରିପାରେ କି? May I use your mobile phone? ସେ ଆନ୍ସର କ'ଣ କରିବ? Yes, sure କିମ୍ବା yes, why not? Okay, ଯଦି ଅନୁମତି ଦେଲା, କିମ୍ବା yes, you may. ବୁଝିପାରିଲ? Yes. କିଛି ଅସୁବିଧା ଅଛି? Is there any problem? Okay, any ବୋଲେ କଣ? କୌଣସି ଅର୍ଥରେ ବ୍ୟବହାର କରାଯାଏ ଏଠି। ଏନି ପ୍ରୋବ୍ଲେମ ବୋଲେ କିଛି ଅସୁବିଧା, ପ୍ରୋବ୍ଲେମ ବୋଲେ କଣ? ଅସୁବିଧା। କିଛି ଅସୁବିଧା ଅଛି ବା ଅଛି କି? Is there any problem? Okay, answer କଣ ହବ? No, ଆଦୌ ଅସୁବିଧା ନୁହେଁ। No, no problem at all. At all ଟା ଆଦୌ ଅର୍ଥରେ ବ୍ୟବହାର କରାଯାଏ। ପ୍ରୋବ୍ଲେମ ବୋଲେ ଅସୁବିଧା। ବୁଝିଲେ କି ନାହିଁ? ତ ନୋ, ହଁ, ନା ଆଦୌ ଅସୁବିଧା ନୁହେଁ। No, no problem at all. ଠିକ ଅଛି। ନେକ୍ସଟ, ଆଉ କଣ କୁହ? କଥାବାର୍ତ୍ତା ସବୁ କହୁଛି।
କଣ ବିଶେଷ କରି ଗପିବା ସମୟରେ ଆଉ କଣ କୁହ? ହଁ ନା ନାଇଁ? ଆଉ କଣ କୁହ? Tell me what else. କଣ ହଉଛି what else ମାନେ ଆଉ ଅର୍ଥରେ। ଟେଲ୍ ମି ବୋଲେ ମତେ କୁହ। ବୁଝିପାରିଲ କି ନାଇଁ? ଆଉ କଣ କୁହ? Tell me what else. Next, ନା ଆଉ କିଛି ନୁହେଁ। No, nothing else. Reply. ଠିକ ଅଛି। ତାପରେ ଇଏ କିଏ? Who is this? ସେ ପୁଅ ହେଇଥାଉ, ଝିଅ ହେଇଥାଉ, ହେଲା, ତାକୁ ଇଙ୍ଗିତ କରି ଜଣେ ପ୍ରଶ୍ନ କଲା, ଇଏ କିଏ? ବୁଝିଲେ ନା ନାଇଁ? ଇଂଲିଶରେ କଣ କହିବା? Who is this? ଯଦି ଝିଅ ହେଇଥାଏ, ତାହେଲେ ଧରାଯାଉ ସେ ଭଉଣୀ, ଏକ୍ଜାମ୍ପଲ ନେବା, ଇଏ ମୋ ଭଉଣୀ, ଏକ୍ଜାମ୍ପଲ ନାଇଁ କି? This is my sister. This ଟା ଡେମନଷ୍ଟ୍ରେଟିଭ ପ୍ରୋନାଉନଟା, ତାକୁ ଇଙ୍ଗିତ କରିବା ପାଇଁ ବ୍ୟବହାର କରାଯାଏ। This is my sister. Okay. Number 14, ଆପଣ କେମିତି? ଆପଣ କେମିତି ମାନେ କଣ? ଆପଣ କେମିତି ଅଛନ୍ତି? ବିଶେଷ କରି ଆମେ ପଚାରୁଛୁ, ଜେନେରାଲି କେମିତି ପଚାରୁଛୁ? How are you? How do you do ବୋଲି ମଧ୍ୟ ପଚରାଯାଏ। ବୁଝିପାରୁଛନ୍ତି ନା ନାହିଁ? How do you do ପଚାରୁଛନ୍ତି ନା ନାହିଁ? ଆମେ ବେଳେବେଳେ କଣ ଆନ୍ସର ଦଉଛୁ? Fine, very fine, ନାଇଁ? କିନ୍ତୁ ଟିକେ ଅଲଗା ଆନ୍ସର ଦେବା। କଣ? ପୂର୍ବାପେକ୍ଷା ଭଲ ଯଦି ଏମିତି କୁହାଯିବ, କେମିତି କହିବା? ବେଟର ଦାନ୍ ବିଫୋର। ହେଲା, ବେଟର ଦାନ୍ ବିଫୋର। ବିଫୋର ବୋଲେ କଣ? ପୂର୍ବ। ତ କେମିତି ଭଙ୍ଗୀରେ କୁହାଯିବ? ଆପଣ ଏବେ କେମିତି, ନାଇଁ କି? ଆପଣ କେମିତି? How do you do? Better than before. ପୂର୍ବାପେକ୍ଷା ଭଲ। ତାମାନେ ପୂର୍ବରେ ଟିକେ ସେତେ ଭଲ ନଥିଲେ, ଏବେ ଭଲ ଅଛନ୍ତି, ତ better than before. Sentence complete ହେଇଗଲା। ବୁଝିହେଉଛି ନା ନାଇଁ? Okay, understood?
Yes.